ଆମେ ବୋକା ଆଉ।
ତ ଇଏ ଆମର ମାଛ।
ଏସବୁ ଅଧ କିଲୋ ଆଉ କ'ଣ କରିବି?
ଇଏ ଆମର ପାଉଁଶ, ସବୁ ମାଛ ବାଛିବେ। ତ ଭାଇ ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ମୋ ଛୋଟ ଭିଡ଼ିଓରେ ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଶୁଣିବାକୁ ପାଇଲି ଆମ ଘର ପାଖାପାଖି ତ୍ରିପୁରା ଗ୍ରାମ, ତ ନାଳି ଯେଉଁ ପୋଲ କହୁଛନ୍ତି, ତ ସେଠି କୁଆଡ଼େ କ'ଣ ମସୁରୀ ଜାଲ ବସି ମୋର ଚୂନା ମାଛ ଧରୁଥିଲେ। ତ ଆମ ଘର ପାଖରେ ଜଣେ ସେ କହିଲେ ଯେ ବର୍ତ୍ତମାନ ସକାଳୁ ସେଠି ମିଳୁଛି ଚୂନା ମାଛ। ତ ମୁଁ ପଳେଇଥିଲି ଆଣିବା ପାଇଁ, ତ ନେଇକି ଆସିଲି। ତ ମୁଁ ଯେହେତୁ ଏକୁଟିଆ ଖାଇବି, ତ ମାତ୍ର ଅଧ କିଲୋ ନେଇକି ଆସିଥିଲି। ତ ବୋଉ ବର୍ତ୍ତମାନ ଆମର ତାକୁ ବାଛୁଛନ୍ତି ପାଉଁଶରେ, ତାପରେ ଆମର ଭଜା ହେବ। ଆଉ ଆମର ଖାଲି ସୋରିଷ ବାଟଣ ହେବ। ତ ଜିରା, ସୋରିଷ, ରସୁଣ, ପିଆଜରେ ଖାଲି ସୋରିଷ ବାଟଣ ଦିଆହେଇ, ତ କିଛି ଆଳୁ ଫାଳୁ ପଡ଼ିବନି, ଖାଲି ଚୁରଚୁରା ହେବ। ତ ଇଏ ସବୁ ଦେଖୁଛନ୍ତି, ଇଏ ତ ବିଲକୁଲ ଛୋଟ ଛୋଟ ସବୁ ମାଛ। ତ ଚୁରଚୁରା ବର୍ତ୍ତମାନ ବାଛୁଛନ୍ତି, ତ ତାପରେ ଆମର ରୋଷେଇ ହେବ, ତା ସହିତ ଖାଇବା ବି ମଧ୍ୟ। ତ ବର୍ତ୍ତମାନ ବଛା ଚାଲିଛି, ତାପରେ କେମିତି କ'ଣ ହେବ ତ ସେସବୁ ଦେଖିବା। ତ ସେତେବେଳୁ ଜମା ଏତିକି ଦେଖୁଛନ୍ତି ବଛା ହେଇଛି। ତ ଇଏ ସବୁ ମାଛ ଆଣିଲେ ତ ଘରେ ବି ମଧ୍ୟ ଚିଡ଼ନ୍ତି, କାରଣ ଏଗୁଡ଼ା ବାଛିବା ପାଇଁ ବହୁତ ସମୟ ଲାଗିବ। ତ ବୋଉ କହୁଥିଲେ ଖୁବ୍ କମ୍ ଆଣିବି, ତ ମୁଁ ଅଧ କିଲୋ ନେଇ ଆସିଲି। ବୋଉ କହୁଛନ୍ତି ଏତେ କାହିଁ ଆଣୁଥିଲୁ। ତ ବଡ଼ ମାଛ ଆକ୍ଚୁଆଲି ସବୁଦିନ ପ୍ରାୟତଃ ଆଠକାଳି ବାର ମାସି ଯେକୌଣସି ଜାଗାରେ ସବୁବେଳେ ମାଛ ମିଳିଯିବ ବଡ଼ ମାଛ, କିନ୍ତୁ ଚୂନା ମାଛ ସବୁବେଳେ ମିଳେନି। ତାପରେ ଚୂନା ମାଛ ସେଥିରେ ଭିଟାମିନ୍ ମଧ୍ୟ ଟିକେ ଅଧିକ ଅଛି, ଯାହା ଶୁଣିବାକୁ ପାଇଛି, ଆଗରୁ ଶୁଣିଥିଲି। ତ ସେଥିପାଇଁ ମୁଁ ଚୂନା ମାଛଟେ ପ୍ରାୟ ନେଇ ଆସିଥିଲି। ତ ଚୂନା ମାଛ ସବୁଦିନ ମିଳୁନି। ତାପରେ ଚୂନା ମାଛ ଟେଷ୍ଟ ତା ଖାଇବାଟା ନିଆରା, ବେଶୀ କରି ପଖାଳ ଭାତରେ ଚୁଚୁରା ଛେଚିକି ଲଙ୍କା ଲୁଣ ପକେଇ ଖାଇଲେ ତ ଆହୁରି ମଧ୍ୟ ଭଲ ଲାଗେ। ତ ବୋଉ ଟିକେ ଚିଡ଼ୁଛନ୍ତି, କହୁଛନ୍ତି ଏତେ କାହିଁ ଆଣୁଥିଲୁ, ତ ସମୟ ଲାଗିବ, କାରଣ ଜମା ସେତେବେଳୁ ଏତିକି ଖଣ୍ଡେ ବଛା ହେଇଛି, ଆହୁରି ଏତିକି ଥୁଆ ହେଇଛି। ପ୍ରାୟ ମୁଁ ଭାବୁଛି ଏଇନା ଅଧଘଣ୍ଟା 40 ମିନିଟ୍ ପାଖାପାଖି ଲାଗିବ। ବୋଉ ଆମର କ'ଣ ରଖିଲୁ? ହଁ, ସେତିକି। ତ ବର୍ତ୍ତମାନ ଆମର ମାଛଟାକୁ ଭଲ ଭାବରେ ଧୋଇଦେବା, ଚୁନା ମାଛଟିକୁ। ଆମର ହଳଦୀ ଗୁଣ୍ଡ ପକାଇଦେବା, ତାପରେ ଆମର ଲୁଣ ପକାଇଦେବା, ତାପରେ ଆମର ଲୁଣ ପକାଇଦେବା, ଗୋଳେଇଦେବା ଭଲ ଭାବରେ। ଆମର ଚୁଲି ଲାଗିଗଲା ମାଛ ଭଜା ପାଇଁ।
ସେ ଉଠିବ ଏ ଘୁମୁରାକୁ ଦେଖିବି, ସେତେବେଳେ ମୁଁ ହାଇ ହେଇଛି ମୋର ଖାଇବା ପାଣି ପକେଇବି ଯାଇକି 200 250 ବାହାରିବ। ତ ଚପଲ ଦୁଆର ମାରି।
ତ ଏବେ ଆମର ସୋରିଷ ତେଲ ପକାଇଦେବା। ତାପରେ ଆମର ଫୁଟଣ, ତାପରେ ଆମର ଚୁନା ମାଛକୁ ପକାଇବା। ତ ବର୍ତ୍ତମାନ ଆମର ମାଛ ଭଜାଟା ହେଇଯାଇଛି, ତ କଢ଼ା ହେଇଗଲା। ତ ସକାଳୁ ଯେଉଁ ଚୁନା ମାଛ ଆଣିଥିଲି, ବୋଉ ବର୍ତ୍ତମାନ ଭାଜିଦେନି, ତ ଚୁରଚୁରା ମଧ୍ୟ ହେବ। ତ ବର୍ତ୍ତମାନ ଭଜା ମାଛ ସାଙ୍ଗରେ ପଖାଳ ଟିକେ ଖାଇଦେବା, ଟିକେ ପେଟ ଟିକେ ଶାନ୍ତି ହେଇଗଲା ପରେ ତାପରେ ପୁଣି, କାରଣ ଚୁରଚୁରା ହେବ ଯେହେତୁ ସମୟ ଟିକେ ଲାଗିବ, କାରଣ ସକାଳୁ ଖାଇନି, ଭୋକ ଜୋରରେ, ତାହେଲେ ଖାଇଦେବା। ତାପରେ ଚୁନା ମାଛ କେମିତି କ'ଣ ହେବ, ତାପରେ ହେଲା ପରେ ପୁଣି ଗରମ ମାଛ ଖାଇବା। ଖାଇବ ଅଛି ଆସନ୍ତୁ। ଜିରା, ସୋରିଷ, ରସୁଣ, ପିଆଜ, ଲଙ୍କା।
ସେଠି ଗାଡ଼ି ଅବସ୍ଥାକୁ ସେଇ ଅବସ୍ଥା।
ଆମର ସୋରିଷ ତେଲ ପକାଇଦେବା।
ହେଇଥିବ।
ତାପରେ ଆମର ଫୁଟଣ ପକାଇଦେବା। ହଳଦୀ ଗୁଣ୍ଡ ଆମର ଯେଉଁ ବଟା ହେଇଥିଲା, ତା ଦେହରେ ପଡ଼ିଗଲା। ତ ଆମର ଯେଉଁ ଜିରା, ପିଆଜ, ସୋରିଷ, ଶୁଖିଲା ଲଙ୍କା, ତ ହଳଦୀ ଗୁଣ୍ଡ ବି ମଧ୍ୟ ତା ଦେହରେ ମିଶା ହେଇଯାଇଥିଲା। ତ ବର୍ତ୍ତମାନ ଆମର ପଡ଼ିଗଲା। ଏବେ ଆମ ଟମାଟର ପକାଇଦେବା। ଆମର ଲୁଣ ପଡ଼ିଗଲା। ଆମର ପାଣି ଦେଇଦେବା।
ନାଇଁ।
ତାପରେ ଆମର ଚୂନା ମାଛ ଭଜାକୁ ପକାଇଦେବା। ତ ବର୍ତ୍ତମାନ ତରକାରୀଟି ଆମର ହେଇଯାଇଛି, ଚୂନା ମାଛ ଚୁଚୁରା। ତା କ'ଣ ହେଇଛି? ଚୁଚୁରା। ତ ଚୂନା ମାଛ ଚୁଚୁରା, ଆମର ଡାଲମା ବର୍ତ୍ତମାନ ହେଇଯାଇଛି। ଚୂନା ମାଛ ଚୁଚୁରାଟା ତ ବଢ଼ିଆ ଟେଷ୍ଟ ଆସେ ସୋରିଷ ବାଟଣରେ।